ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ, ଆଜିର ବ୍ଲଗ ହେଉଛି ଯେଉଁଟାକି ମୁଁ ମୋ ଜେଜେମା ଆସିଥିଲେ। ମୋ ଜେଜେମାଙ୍କର ଭିଡ଼ିଓ ଆଗରୁ ଦେଇନଥିଲି ଯେ ଜେଜେମା ଆସିଥିଲେ ବୋଲି। ତ ଜେଜେମା ଆସିଥିଲେ, ସିଏ ଆଜି ତାଙ୍କୁ ଛାଡ଼ିବାକୁ ଯାଉଛି, ଯେଉଁଥିପାଇଁ ମୋ ମାଆଙ୍କ ପାଳିରେ ଥିଲେ। ତ ମୁଁ ନେଇ ଆସିଥିଲି। ମା ଯେହେତୁ ଡ୍ୟୁଟି କରୁଛନ୍ତି, ତ ମୁଁ ନେଇ ଆସିଥିଲି। ତ ସେଥିପାଇଁ ଆଜି ଜେଜେମା ବାହାରିକି ଯାଉଛନ୍ତି। ସେଇ ବ୍ଲଗ୍ ଆଉ ମୋ ବାପଘର ବ୍ଲଗ୍। ବହୁତ ଦିନ ପରେ ବାପଘରକୁ ଯାଉଛି, ହୁଏତ 2-3 ମାସ ପରେ, 2-3 ମାସ ନୁହଁ, ବେଶୀ ହେବ। ତ ଚାଲନ୍ତୁ, ଫଟାଫଟ ମୋ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ଆଉ ତା ସହିତ ଯେତେବେଳେ ବାପ ଘରକୁ ଯାଉଛି, ତ ତା ସହିତ ଆହୁରି ଦୁଇ ଚାରିଟି ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ସରପ୍ରାଇଜ୍ଟି କ'ଣ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ପଳେଇଯାଆନ୍ତେ।
ଖରାପ ଲାଗୁନି ନା? ମୁଁ ଦୁଇଟା ତିନିଟା ଗାଡ଼ି ଚେଞ୍ଜ କରି ତୋତେ ନେଇକି ଯିବି, ମୋ ଦୁଃଖ ଯାଉନି? ପୁଣି ଆସିମି, ମୋ ଛୁଆଙ୍କୁ ନେଇକି ଦୁଇଟା ତିନିଟା ଗାଡ଼ି ଚେଞ୍ଜ କରିବି।
କି ଦିଟା ତିନିଟା କାହିଁକି?
ଆଉ ଏଇଠୁ ମଙ୍ଗଳପୁରର ଗାଡ଼ି ଚଢ଼ିମି, ଗାଡ଼ି ଏଇଠୁ ମଙ୍ଗଳପୁର ଯିମି କାହାକୁ ଖୁସାମତ କରିକି, ପୁଣି ମଙ୍ଗଳପୁରରୁ ଓହ୍ଲେଇମି ଯାଇକି ବଞ୍ଚ ଛକରେ, ପୁଣି ବଞ୍ଚ ଛକରୁ ଚରମ୍ପା ଯିମି।
ଆଚ୍ଛା ନେଇ ନା, ଆମର ତୋର ବା ଏଇଠି କୋଉଠି ବା ଗାଡ଼ିରେ ଚଢ଼ିକି ଯାଉଛନ୍ତି ଚରମ୍ପା।
କିଏ କହିଲା? କିଏ କହିଲା? ସିଏ ହେଉଛି ରାତି 5ଟାରେ ସେ ଗାଡ଼ି, ଭୋର 5ଟାରେ। ତୁ ତ ଯିବୁ, ତୋର ତ ଯାଇକି ଓହ୍ଲେଇବୁ। ମୋର ଯେମିତି ଆସିନି, ତୋର କ'ଣ ହେଲା? ମୋର ତ ଗାଡ଼ିରେ ଯିମି, ଗାଡ଼ିରେ ଆସିମି। ମୁଁ କ'ଣ ଅଲଗା ଲାଇନ୍ ଗାଡ଼ିରେ ଯାଉଛି ନା ମୁଁ ହଇରାଣ ହେମି ଲାଇନ୍ ଗାଡ଼ିରେ ଆସିକି?
ଗୁଳିକି ଧରିକି ଚାଲି, ଗୁଳିକି ଚାଲି।
ଖୋଲିଦେ ବାବା, ଏଇ ଖୋଲିଦେ।
ବାନ୍ତି କରୁଛ ପୁଣି ବାନ୍ତି।
ଏତେ ବାଟ ଥରୁଛି ଖାଲି, ଖରାପ ଜମା ବାହାରୁନି। କଣ କୁହନ୍ତି ସେ, ଆସିବୁ ପୁଣି ନେଇକି ଯିବା ବହୁତ।
ମଜା କେମିତି ଯାଇଥିଲୁ ନା?
ପଞ୍ଚେଇ ମାନେ ବା ହେଉଛି ସାଇକେଲ କିଣା ହେବ ବାବୁଙ୍କର। ତାକୁ ସାଇକେଲ କିଣିବି, ବାଣିଜ୍ୟ ମେଳା ବୁଲେଇକି ନେମି। ବାପା ବା କହିଲା ପଇସା ଫୋନ୍ପେରେ ପଠେଇଛି, ଛୁଆଙ୍କୁ ବୁଲେଇକି ସବୁ ଜିନିଷ ଯାହା କିଣାକିଣି କରିକି ଆଣିବି।
ନେ ହାତ ଧୋ, ହାତରେ ପାଣି ମାର।
ମୁଁ ଗଲା, ମୁଁ ଆଜି ରାତି
ସାଇକେଲ ନେଇକି ସ୍କୁଲ ପଳେଇବା।
ଏ ଗୋଟେ ଖାଉନୁ।
ନା ଲୋ, ଏ ଛୋଟିଆ ସାଇକେଲ ଛୁଆ ଚଲେଇବା ପାଇଁ ଯୋଉ ନା, ଏଡ଼ିକି ଏଡ଼ିକି ସିଟ୍ ପଛର ଡେଙ୍ଗା ଏ ଯୋଉ ବେଲ୍ଟ ଇଏ ଲାଗିଥିବ, ସେଇଆକୁ ସବୁ।
ଓ ହଁ, ଇଏ
ହଁ, ଷ୍ଟାଣ୍ଡ ବାଲା।
ଖାଇବୁ ଆସୁନୁ, ଗୋଟେ ଖା, ଫଳ ଖାଇଲେ ଆଉ ଆସିଛୁ କାହିଁ? ମାମୁଁ ଘରକୁ ଖାଲି ଆସନ୍ତିନି।
ଗୋଟେ ଗୋଟେ ଫଳ ଖା।
ଖାଇଦେ, ସେ ଖାଇଲେ ନନା ଡାକିନି, ଯା ନନା ଡାକିନେ ନ ଖା।
ଅଖାଦ୍ୟ ଛୁଆ।
ନା, ତୁ ଖାଇଦେ, ଯା ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ ଗୋଟେ।
ରୁହ ଟିକେ, ବ୍ୟସ୍ତ ହୁଅନି।
ନା।
ଜମା।
ବଡ଼ ବୋଉଙ୍କ ଆଖି କାହିଁକି କଳା ପଡ଼ିଯାଇଛି ଏଇଗୁଡ଼ା ବେଶୀ?
ଆହୁରି ଅଧିକା ହେଇଛି।
କମିଲାଣି ନା।
କାହିଁକି ଏତେ କଳା?
ସେବେଠୁ ସେ ମୋ ଯୋଉ ଏଇପଟ ବ୍ୟାଗଟା ପା ମୁଁ ଦବିନି ନା। ଏଇପଟ ସେ ପ୍ରଭାବରେ ଆଖି ରହୁଛି।
ସେ ପ୍ରଭାବରେ ଆଖି ହେଇଯାଉଛି।
ଏଇଟା ପୁରା ପା ଇଏ କଲି।
ଆମର ବା ବାପାଙ୍କର ପାଇଲ୍ସ ଅପରେସନ୍ ହେବନି, ପୁରା ଇଏ ହେଇଗଲାଣି, ବୟସ ହେଲାଣି।
ବୟସ ହେଇଗଲାଣି।
ସେମାନେ ଖାଲି ମେଡ଼ିସିନ କଣ୍ଟିନ୍ୟୁ ହେବ। ଆଉ ହାର୍ନିଆ ହେବ ଏଇ 8 ତାରିଖ।
ଏ ସବୁଆଡ଼େ ସେଇଆ ବର୍ତ୍ତମାନ କୋଉଠି
ଯେଉଁ ତାଙ୍କର ପେଟ ଯେଉଁ ଏତେ ବଡ଼ ବଢ଼ିଛି, ଡାକ୍ତର କହିଲେ ସେ ହାର୍ନିଆଟା ପୁରା ଇଏ ହେଇଗଲାଣି, ଜଡ଼ିଗଲାଣି ପେଟ ଭିତରେ।
ପେଟ ଭିତରେ ପର୍ଯ୍ୟନ୍ତ।
ସେ କଟକରେ ICU ଯେହେତୁ ଅଛି, ସେଇଠି ଅପରେସନ୍ ହେବ, ଏଠି ହେବନି।
ଏବେ କରିବ ବୋଧେ, ଶୀତ ଅଛି ତ।
ଏଇ 8 ତାରିଖ ଫାଇନାଲ୍ ହେଇଛି, 8 ତାରିଖ ଭିତରେ ହେବ।
ଗୋଟେ ଖାଉନୁ ବେ।
ତୁ ଆପେଲ ଖାଉନୁ ଟିକେ?
ନା।
ଆଉ ମୁଁ ହାତ ଧୋଇକି ଆସେ, ମୁଁ ହାତ ଧୋଇକି ଆସେ।
ଲଡୁ ଖା।
ବାନାନା।
ଝିଅ, ତୁ ହାତ ଧୋଇ ଖାଇଦେ।
ଯିବା ନା? ମୁଁ ଆଉ ଦେଇଥିଲି ନା ବୋଚା?
ତୁ ଆସିନେ ରହିବୁ।
ହଁ,
ଭାଲୁ, ଇଏ କଣ ହଉଛି ଲୋ ମା?
ପଳେଇବୁ ନା କଣ? କି ଲୋ?
ମୋ ପୁଅ ସ୍କୁଲ ବନ୍ଦ ହବ, ତାର ବାର୍ଷିକ ଉତ୍ସବ ନାଚ ଫାଚ ଶିଖା ହଉଛି, ସିଆଡ଼େ ହଇରାଣ ହବ।
Banana. Banana. Banana.
ମାୟା ଦେଖେ ତୁ ଜାଣି।
ବୋଉ, ଇଏ ମତେ ଚିହ୍ନିଲା ଭଳିଆ ହଉଛି, ଡାକ ମାରୁଛି।
କାଲି ତା ଦେହ ଭଲ ନାହିଁ, ବାନ୍ତି ବାନ୍ତି କରୁଛି।
ମାଲୋ ଉଠ ବିନ୍ଧାରୁ କିଲୋ।
ଏଇ ମୋବାଇଲ ଗଳେଇକି କରିଦିଅ। ଏଇ ଚୁଲି ଯେତିକି ଲାଗିନି ନା, ସେଇଆକୁ କରିବ। କେତେଟା ଚୁଲି ଦେଖିଛ ନା ଲାଗିଛି? କୁଆଡେ ପଳେଇଲେ?
କଣ କରୁଛ?
କେହି କିଛି କହିବେନି ଆମର ହେଲା। ଯୋଉ ରଞ୍ଜୁ
କରିସାରିଲେଣି ସବୁ।
ସତରେ ଝୁଲିଯିବ। ଚାଲ, ବାଣିଜ୍ୟ ମେଳାରେ ଝୁଲିବ। ମନ ଛାଡୁନି। ଗୋଟେ ଜାଗାରେ ଆଉ ଗୋଟେ ଜାଗା ପଶିଯାଉଛି। ବଡି ବନଉଛି ନା। ଏଇଠିକି ଆସ ଟିକେ, ତା ଆଗକୁ ଯାନି, ତା ଆଗକୁ ଯାଅ। ମୁଁ ବି ଜାଣିନି ଏଠି କଣ ହୁଏ ତ।
ଆମ ତାର କରିସାରିଲେଣି।
ଏସବୁ ମୋ ପିଲାଦିନର ରାସ୍ତା, ଯୋଉ ରାସ୍ତାରେ ମୁଁ ସବୁବେଳେ ଯିବା ଆସିବା କରେ। ଆଉ ଏଇଟା ହେଉଛି ଚରମ୍ପା ମାର୍କେଟ। ଏ ମାର୍କେଟରେ ତାତି ପାଇଲେ ଇଏ କେତେ ଆସୁଛି
ରେଟ୍ କେତେ ଆସୁଛି ଏଇଟା ଆଜ୍ଞା?
କାଢିକି ତଳକୁ ଟିକେ ଦେଖିଲେ ହୁଅନ୍ତା।
ଟିକେ କାଢ଼ି ଦେଖାନ୍ତୁନି।
ବର୍ଷା ଦିନ ଏପଟରୁ କିଏ ହାତ ବଢେଇ ନେଇଯିବନି ନା? ହଁ ପରା।
ସିଏ କହିଲାଣି ମୁଁ ସାଇ, ଓଇ ମୁନା, ସିଏ କହିଲାଣି ମୁଁ ସାଇ।
ସେଇ ଗୋଟେ ସାଇକେଲ 2 ଜଣ ବସିଯିବ, ଜାଗା ଅଛି ବସିବା ପାଇଁ।
ଏଇଟା। ଆଚ୍ଛା, ଦି ଜଣକୁ ବସିବା ପାଇଁ ଜାଗା,
ସେ ଆଗରେ ବସ।
ଦି ଜଣକୁ ବସିବା ପାଇଁ ଜାଗା।
ରହ, ତୁ ଚଲେଇକି ତମ ଘରକୁ ପଳେଇବୁ ନା କଣ? ରହ ଟିକେ। କଣ ଦେଖୁନ, ମୁଁ ତ ସାଇକେଲରେ କିଛି ଜାଣିନାହିଁ, ତମେ ଦେଖ।
ସାଇକେଲ ୟାର ଦେଖେ, ୟାର କିଛି ଝାମେଲା ନାହିଁ।
ମତେ ଗୋଟେ କଥା କହୁଛି, ଇଏ ଯୋଉ ସ୍କୁଲ ଫୁଲ ଯିବ କି?
ନା, ଖାଲି ଘରେ ଚଲେଇବା ପାଇଁ।
ଖାଲି ଘରେ ଚଲେଇବା ପାଇଁ ଚଲେ
ସ୍କୁଲ ବାବା ଏତେ ବାଟ ମୁଁ ତାକୁ ଛାଡ଼ିବି ନା ସାଇକେଲ ନେଇକି?
ନା, ଘରେ ଚଲେଇବା ପାଇଁ ଠିକ ଅଛି, କିଛି ଅସୁବିଧା ନାହିଁ।
ନା, ଏତେ ବଡ଼ ଯୋଉ ଗାଡ଼ି ଗୋଟେ, ଖାଲି ଘର ପାଇଁ, ସେ ଗାଁ ଭିତରେ ଯାହା ଯାହା କରିବ।
ଭାଇକୁ ବସେଇ ଦେବୁ। ଆଁ, ଏଠି ବସେଇବୁ ପଛର।
ହଁ, ଯାଇକି ଦି ଜଣ ପଡ଼ିକି ତ।
ତା ଗୋଡ଼ ପାଇବନି, ଠିକ ହବ।
ତା ଗୋଡ଼ ପାଉଛି ନା।
ଆଉ ଅଲଗା କଲର କଣ ଅଛି?
ଏଇ ଜିନିଷଟା ଭଲ ଦେଖାଯାଉଛି। ଏଇଟା ତ ଭଲ ଭଲ କଲରଟା ଦିଆହେଇଛି।
ଚଲେଇ ପାରିବ। ଏଇଟା ଭଲ ଲାଗୁଛି ନା ତମକୁ?
ଦେଖ ମା, ଦେଖେ।
ବାବାଙ୍କୁ ଦେଖେଇଦି, ବାବାଙ୍କୁ ଟିକେ ଦେଖେଇ ଦେଇକି।